Subscribe to my channel Searching the Knowledge and hit the bell icon to get the videos notifications.
Hello friends, IGNOU ବିଏଡ୍ର second phase selection ଆସିଯାଇଛି ଭୁବନେଶ୍ୱର ରିଜନାଲ ସେଣ୍ଟରରେ। କୋରାପୁଟ ରିଜନାଲ ସେଣ୍ଟରର ଆସିନାହିଁ। ତେଣୁ ଭୁବନେଶ୍ୱର ରିଜନାଲ ସେଣ୍ଟରର ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ଆମେ ଦେଖିବା। ସେକେଣ୍ଡ ଫେଜ୍ର ଯେଉଁ ବିଏଡ୍ ଲିଷ୍ଟ ଯେଉଁ ଇସ୍ୟୁ ହେଇଛି, ସେଇଟାକୁ ଆମେ କମ୍ପେୟାର କରିବା ଯେ ଫାଷ୍ଟ ଲିଷ୍ଟରେ କିଭଳି କଟଅଫ୍ ଯାଇଥିଲା ଆଉ ସେକେଣ୍ଡ ଲିଷ୍ଟରେ କଟଅଫ୍ କିଭଳି ଯାଇଛି। ଡିଟେଲ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ପ୍ରଥମେ ଯିବାକୁ ହବ ଇଗ୍ନୋର ଅଫିସିଆଲ ୱେବସାଇଟ୍ କି, ଯୋଉଟାକି ତାର ରହୁଛି ଯୋଉ ସେଣ୍ଟ୍ରାଲ ୱେବସାଇଟ୍ ଯୋଉଟା ରହୁଛି, ସେ ୱେବସାଇଟକୁ ଆମକୁ ଯିବାକୁ ହବ ନାହିଁ। ଆମକୁ ଯିବାକୁ ହବ ଯୋଉ ରିଜନାଲ ୱେବସାଇଟ୍ ରହୁଛି ଇଗ୍ନୁର। ଇଗ୍ନୁ ବିବିଏସ୍ଆର୍ ଯଦି ଆମେ ଟାଇପ୍ କରନ୍ତି, ତାହେଲେ ଏଇ ୱେବସାଇଟରେ ଆମେ ପହଞ୍ଚି ପାରିବା। ଇଗ୍ନୁ ବିବିଏସ୍ଆର୍ ଟାଇପ୍ କଲେ ତାର ଯୋଉ ଅଫିସିଆଲ ୱେବସାଇଟ୍ ଉପରେ ହିଁ ଆସିଯିବ। ଦେଖନ୍ତୁ, ଏଇଠି rcbhubaneswar.ignou.ac.inର ଅଫିସିଆଲ ୱେବସାଇଟ୍ ଆସିଯାଉଛି। ସେଇଠି ଆମେ ଅଫିସିଆଲ ୱେବସାଇଟକୁ ଯିବା। ଏଇଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହା ହେଉଛି ଇଗ୍ନୋର ଅଫିସିଆଲ ୱେବସାଇଟ୍। ଏଇଠି ଯଦି ତଳକୁ ଆସି ଏଇଠି ଚେକ୍ କରିବେ ଆନାଉନ୍ସମେଣ୍ଟରେ ଦେଖନ୍ତୁ ଲେଖା ହେଇଛି B.Ed 2020 second phase admission counselling list। ଏଇଟା ହେଉଛି ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ, ଯୋଉଟାକି ଆମେ ଏଇଠି କ୍ଲିକ୍ କଲେ ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ଶୋ କରିବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଡାଇରେକ୍ଟ ଯାଇ ଚେକ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ୱେବସାଇଟକୁ ଯାଇକି ଚେକ୍ କରିପାରିବେ। ଯଦି କେହି ଏକ୍ଜାମ ଦେଇଥାନ୍ତି ଏବଂ ତାଙ୍କର କ୍ଲିୟର ହୋଇଯାଇଥାଏ, ସେମାନେ ମଧ୍ୟ ଏଇଠି ଯାଇ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲରେ ଯଦି ଆମେ ଦେଖିବା କଟଅଫ୍ କିଭଳି ଯାଉଛି, ତ ଜେନେରାଲରେ ଏଇଠି ଦେଖନ୍ତୁ କଟଅଫ୍ ଯାଇଛି 69। ତ ଯଦି ଆମେ ଦେଖିବା, ଫାଷ୍ଟ ଫେଜ୍ରେ କେତେ ଯାଇଥିଲା? 70। ତ 70, ସେକେଣ୍ଡ ଫେଜ୍ରେ ଗଲା 69। ତାପରେ ୱେଟିଂ ଲିଷ୍ଟରେ ଜଣକୁ ରଖାଯାଇଛି। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ଗୋଟିଏ ମାର୍କ ଏଠି କମିଛି। ଜେନେରାଲ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ ଯାଇଛି 45। ତ ପ୍ରଥମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ ଯାଇଥିଲା 53, ଏବେ ଯାଇଛି 45। ତ ଏଇଠି ଦେଖନ୍ତୁ, ବହୁତ କମିଯାଇଛି ଜେନେରାଲ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ। ଜେନେରାଲି ଯଦି ଦେଖିବା, ତ ଏଇଠି ବହୁତ କମିଛି। କିନ୍ତୁ ଯଦି ଜେନେରାଲର ମେନ୍ କାଟାଗୋରୀଟାକୁ ଦେଖିବା, ସେଠି 69 ଅଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ କମିଛି, ବହୁତ କମିଛି। 53 ଥିଲା, 53ରୁ ହୋଇଛି 45। ଏସସିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଟା 46 ଅଛି। ଯେଉଁ ଅନୁସାରେ ଭ୍ୟାକେନ୍ସି ରହୁଛି, ସେଇ ଅନୁସାରେ ମେରିଟ୍ ଲିଷ୍ଟ ସେକେଣ୍ଡ ଫେଜ୍ର ଆସିଛି। ତେଣୁ ସେକେଣ୍ଡ ଫେଜ୍ର ଯେଉଁ ମେରିଟ୍ ଲିଷ୍ଟ ଆସିଛି, ସେଥିରେ ଏସସିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର କଟଅଫ୍ ଯାଇଛି 46। D4Bରେ କଟଅଫ୍ ଯାଇଛି 66। ସାତ ଜଣଙ୍କୁ ୱେଟିଂ ଲିଷ୍ଟରେ ରଖାଯାଏ। ତ ଯଦି ଏଇଟା ଆମେ କମ୍ପେୟାର କରିବା, ମୋ ମତରେ ଏଇଟା ବୋଧେ ଓବିସିର D4B କରାଯାଇଛି। 67 ଯୋଉଟା ଅଛି ଓବିସିର, 67ଟା ହେଇଛି 66। ଏସସିର ଯଦି କଟଅଫ୍ ଦେଖିବା, ଏସସିରେ ପ୍ରଥମରେ ଥିଲା 61 କଟଅଫ୍, ତ ଏବେ ହେଇଛି 59। ତ 2 ମାର୍କ କମିଯାଇଛି। ଯଦି ଆମେ ଦେଖିବା ଏସସିରେ, ତ 2 ମାର୍କର ଡିଫରେନ୍ସ ଏଠି ଦେଖିବାକୁ ମିଳିଛି। ଏସଟିରେ ଯଦି ଦେଖିବା, ଏସଟିରେ ହୋଇଛି 55, ଯୋଉଟାକି ଥିଲା 57। ତ ଏସଟିରେ 57 ଥିଲା ଆଉ 55 ହୋଇଯାଇଛି। ଇଡବ୍ଲ୍ୟୁଏସ୍ରେ ବହୁତ କମ୍ କଟଅଫ୍ ଆସିଛି, କିନ୍ତୁ ଦେଖିବାକୁ ହବ ଯେ ଏଠି ସବୁରେ ୱେଟିଂ ଲିଷ୍ଟର ଦିଆଯାଇଛି। ଏଠି ଦେଖନ୍ତୁ, ସବୁଠାରେ ୱେଟିଂ ଲିଷ୍ଟ, ଯୋଉଠି ମୁଁ କର୍ସର ବୁଲଉଛି, ସବୁଠାରେ ଦେଖନ୍ତୁ ୱେଟିଂ ଲିଷ୍ଟର ଚିହ୍ନ ଆସିଛି, WL EWS ଲେଖାଯାଇଛି। ତ ହୁଏତ ଯଦି ଏଇ ସିଟ୍ ଭ୍ୟାକେନ୍ସି ରୁହେ, ତାପରେ ଯାଇ EWS ପିଲାଙ୍କୁ ଚାନ୍ସ ଦିଆଯିବ। ସେଇ ଅନୁସାରେ ଆମେ ଯଦି ଦେଖିବା, କଟଅଫ୍ ବହୁତ କମ୍ ଯାଇଛି, 50 ଯାଏଁ ଯାଇଛି ଯୋଉ ୱେଟିଂ ଲିଷ୍ଟକୁ ମିଶାଇଲେ। କିନ୍ତୁ ଜେନେରାଲ ଯଦି ଦେଖାଯିବ, 60ରୁ 58 ଭିତରେ ରହୁଛି। କୋରାପୁଟରେ ଫ୍ରେଣ୍ଡସ୍ ଆସିନାହିଁ କଟଅଫ୍ ମାର୍କ, କିନ୍ତୁ ପ୍ରଥମ ଫେଜ୍ର ଯୋଉ କଟଅଫ୍ ଯାଇଥିଲା, ତାକୁ ପୁରା କମ୍ପେୟାର କରିକି ଭଲର ମୁଁ ବିଏଡ୍ର ଫୁଲ୍ ଡିଟେଲ ଭିଡ଼ିଓ ବନେଇଥିଲି। ସେଥିରେ ମୁଁ ଡିଟେଲ ପୁରା କହିଛି ଯେ ଏଣ୍ଟ୍ରାନ୍ସ କିଭଳି ହେଉଛି, କଟଅଫ୍ କିଭଳି ଯାଇଛି ପ୍ରଥମ କଟଅଫ୍ରେ, ତ ତାପରେ ଆଡମିସନର ସବୁ ଡିଟେଲ ମୁଁ ଏଥିରେ କହିଥିଲି। ତାପରେ କିଭଳି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, ସବୁ ଡିଟେଲ ମୁଁ ସେ ଭିଡ଼ିଓରେ କହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେ ଭିଡ଼ିଓ ଦେଖିବା ପାଇଁ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେମାନେ ଡାଇରେକ୍ଟ ଯାଇ ସେ ଭିଡ଼ିଓ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ରହିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.